ଅପରିବର୍ତ୍ତିତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା। ଏବେ ନିର୍ବାଚନ ହେଲେ ଏନ୍ଡିଏ 352 ଆସନ ଜିତିବ ବୋଲି ଆକଳନ କରିଛି Mood of the Nation survey। ଅବକି ବାର 400 ପାର ସ୍ଲୋଗାନରୁ ଏନ୍ଡିଏ ଦୂରେଇ ରହିଥିଲେ ବି ଭୋଟର ଏ ପର୍ଯ୍ୟନ୍ତ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ଭରସା କରିଛନ୍ତି। ସେପଟେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର ଲୋକପ୍ରିୟତା ହ୍ରାସ ପାଇଛି ବୋଲି ସର୍ଭେରୁ ଜଣାପଡ଼ିଛି। ଏବେ ନିର୍ବାଚନ ହେଲେ ଇଣ୍ଡିଆ ମେଣ୍ଟ 182ଟି ଆସନରେ ଜିତିବ ବୋଲି ଆକଳନ କରାଯାଉଛି। 2024 ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ 234ଟି ଆସନରେ ଜିତିଥିଲା। 2025 ମସିହା ଅଗଷ୍ଟ ମାସରେ ମୁଡ୍ ଅଫ୍ the nation କରିଥିବା ସର୍ଭେରେ ଇଣ୍ଡିଆ ମେଣ୍ଟକୁ 208ଟି ଆସନ ମିଳିବ ବୋଲି ଆକଳନ ହୋଇଥିଲା। 2026ରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପଣ୍ଡିଚେରୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ କେରଳରେ ବିଜେପି କେବେ ବି ଶାସନ କ୍ଷମତାକୁ ଆସିନଥିବା ବେଳେ ଏହି ଆକଳନ ବିଜେପିର ମନୋବଳକୁ ବୃଦ୍ଧି କରିବ ବୋଲି କୁହାଯାଉଛି। ସ୍ଥିର ନେତୃତ୍ୱ ଏବଂ ବ୍ରାଣ୍ଡ ମୋଦି ଉପରେ ବିଶ୍ୱାସ ଯୋଗୁଁ ଏନ୍ଡିଏର ସ୍ଥିତି ମଜବୁତ ହୋଇଥିବା ଚର୍ଚ୍ଚା ହେଉଛି। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତର ପ୍ରତିକ୍ରିୟା, ଟ୍ରମ୍ପଙ୍କ ଟାରିଫ ଏବଂ ବାଣିଜ୍ୟ ନୀତିକୁ ବିରୋଧ ସହିତ ବ୍ରିଟେନ ଏବଂ ୟୁରୋପୀୟ ସଂଘ ସହିତ ଚୁକ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାକୁ ଦେଶ ଓ ବିଦେଶରେ ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ଅମର ବିଷୋୟୀ, ରାଜନୈତିକ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବି। ବଡ଼ ବିନ୍ଦୁ ସବୁ କ'ଣ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଏବେ ବି ଅପରିବର୍ତ୍ତିତ ରହିଛି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ ଆକଳନ କରାଯାଇଛି ମୁଡ୍ ଅଫ the nation ସର୍ଭେରୁ, ଯେ ଆପଣ ଏଟା ଆକଳନ କରିବାର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନ ତାମିଲନାଡୁରେ ଯୋଉ ପୌରପାଳିକା ନିର୍ବାଚନ ସରିଛି, ସେ ନିର୍ବାଚନରେ ଏନଡିଏ ମେଣ୍ଟକୁ ବହୁତ ସଫଳତା ମିଳିଛି। ତେଣୁ ଯେଉଁ ସଫଳତା ମିଳିଛି, ସେଥିରୁ ଯାହା ଜଣାଯାଉଛି ଯେ ଆପଣଙ୍କର ଅର୍ବାନ ଏରିଆ ବା ସାଧାରଣ ଅର୍ବାନ ଏରିଆରେ ବର୍ତ୍ତମାନ ଏନଡିଏ ର ଲୋକପ୍ରିୟତା ବଢିଛି, ଯୋଉଟା ତାମିଲନାଡୁରେ ନଥିଲା। ଏବଂ ଆଗାମୀ ଦିନରେ ଆମର ଯୋଉ ତିନୋଟି ଷ୍ଟେଟ୍ ଅଛି, ଯୋଉଟା ୱେଷ୍ଟବେଙ୍ଗଲ, କେରଲା ଏବଂ ତାମିଲନାଡୁ, ଯୋଉଠି ଆମର ବର୍ତ୍ତମାନ ସୁଦ୍ଧା ବିଜେପି ସରକାର ନାହିଁ, କିନ୍ତୁ ସେଭଳି ଗୋଟେ ରାଜ୍ୟ ମଧ୍ୟରୁ ଗୋଟିଏ ରାଜ୍ୟରେ ଯୋଉ ଅର୍ବାନ ଇଲେକ୍ସନରେ ଯୋଉ ମେଣ୍ଟର ସଫଳତା, ଆପଣ ତାପରେ ଦେଖନ୍ତୁ ବିହାରରେ ଯୋଉ ସଫଳତା, ଏବଂ ସବୁଠୁ ବଡ କଥା ହେଲା ଯେ ହରିୟାଣାରେ ଯୋଉଭଳି ସଫଳତା ମିଳିଲା ବିଜେପିକୁ, ଏନଡିଏ ମେଣ୍ଟକୁ, ନିଶ୍ଚିତ ଭାବରେ ମୁଡ୍ ଅଫ the ନେସନରେ ସେଟା ଗୋଟେ ପରୋକ୍ଷ ସୂଚନା ଯାଉଛି ଯେ ମୋଦିଙ୍କର ଲୋକପ୍ରିୟତା ବୃଦ୍ଧି ପାଇଛି। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ବର୍ତ୍ତମାନ ଟ୍ରମ୍ପଙ୍କର ସବୁ ପ୍ରକାର ଚାପ ସତ୍ତ୍ୱେ ମଧ୍ୟ, ଯେ ଆମେ ଆଶା କରୁଥିଲେ ଟ୍ରମ୍ପଙ୍କ ଏଇ ଚାପ ଆଗରେ ଭାରତର ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡି ପଡିବ, ୟୁରୋପୀୟ ସଂଘ ସହିତ ଭାରତର ସମ୍ପର୍କ ତୁଟିଯିବ, କିନ୍ତୁ ସେଇ ସବୁ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଭାରତ ଡଟକି ରହିଛି। ଭାରତର ଅର୍ଥନୈତିକ ବ୍ୟବସ୍ଥାରେ କୌଣସି ପ୍ରକାର ସେତିକି ପ୍ରଭାବ ପଡିନାହିଁ। ଯଦିଓ ଆନ୍ତର୍ଜାତୀୟ ବଜାରରେ ଟିକେ ଉଥଲ ପୁଥଲ ହେଇଛି, ତଥାପି ଭାରତୀୟ ଆନ୍ତର୍ଜାତୀୟ
ପ୍ରଫେସର ବିଷୋୟୀ, ହଁ, ଏଭଳି ସର୍ଭେ ଗୁଡ଼ିକ ନିର୍ବାଚନୀ ଫଳାଫଳ ଉପରେ କେମିତି ପ୍ରଭାବ ପକାଏ?
ଦେଖନ୍ତୁ, ସାଧାରଣତଃ ଗୋଟେ ଯଦି ସର୍ଭେ ହେଲା, ଏଇ ସର୍ଭେଟା ଲୋକମାନଙ୍କ ପଥରେ ମାନେ ନିର୍ବାଚନ ପୂର୍ବରୁ ଯଦି ଏଭଳି ସର୍ଭେ ହଉଛି, ତେଣୁ ଲୋକମାନଙ୍କର ମତ ପରିବର୍ତ୍ତନ କରିବାରେ ଏଇଟା ଗୋଟେ ବହୁତ ବଡ ସହାୟକ ହୋଇଥାଏ। କାରଣ ଲୋକମାନେ ଯୋଉଟାକୁ ଆମେ ଫ୍ଲୋଟିଂ ଭୋଟର୍ସ ବୋଲି କହୁ, ଯୋଉ ଭୋଟର ମାନଙ୍କର କୌଣସି ସ୍ଥିର ନିଶ୍ଚିତ ନଥାନ୍ତି। କାରଣ ଆପଣ କମିଟେଡ ଭୋଟର୍ସ ଅଛନ୍ତି, ଫ୍ଲୋଟିଂ ଭୋଟର୍ସ ବି ଅଛନ୍ତି। ଯୋଉମାନେ କମିଟେଡ ଭୋଟର୍ସ, ସେମାନଙ୍କର ତ ରାଜନୈତିକ ଚିନ୍ତାଧାରା ସ୍ଥିର ଥାଏ, ଆଉ ଯୋଉମାନେ ଫ୍ଲୋଟିଂ ଭୋଟର୍ସ ରୁହନ୍ତି, ସେମାନଙ୍କ ଉପରେ ଏଭଳି ଆକଳନ ବା ଏଭଳି ଯୋଉ ମୁଡ୍ ଅଫ the ନେସନର ଯୋଉ ସର୍ଭେ, ଏଇ ସର୍ଭେର ପ୍ରଭାବ ନିଶ୍ଚୟ ଫ୍ଲୋଟିଂ ଭୋଟର ମାନଙ୍କ ଉପରେ ପଡିବ। ତେଣୁ ଆମ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଫ୍ଲୋଟିଂ ଭୋଟରଙ୍କ ସଂଖ୍ୟା ବହୁତ ଅଧିକ। ଆଉ ଯଦି ଆମେ ଦେଖିବା 2-3% ଯଦି ଏପଟେ ସେପଟେ ଯଦି ସୁଇଙ୍ଗ ହେଇଗଲା ଇନ୍ ଫେଭର ଅଫ ଏନଡିଏ, ତାହେଲେ ନିଶ୍ଚିତ ଏଥିରେ ପ୍ରଭାବ ପଡିବ ବୋଲି ଆମେ ଆଶା କରିବା। କାରଣ ଆଗରୁ ଏଭଳି ଆକଳନ କରିବା ଦ୍ୱାରା ଗୋଟେ ମାହୋଲ ମଧ୍ୟ ସୃଷ୍ଟି କରାଯାଏ ଏନଡିଏ ସପକ୍ଷରେ।
କିନ୍ତୁ ଏଇ ଜାଗାରେ ଏନଡିଏ ଶିବିର ଖୁବ୍ ଉତ୍ସାହିତ ରହିଥିବ ମୁଡ୍ ଅଫ୍ the ନେସନର ଏହି ସର୍ଭେ ରିପୋର୍ଟ ପରେ ପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ପ୍ରଫେସର ଅମର ବିଷୋୟୀ, ରାଜନୈତିକ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।